ଜୟ ଜଗନ୍ନାଥ ଫ୍ରେଣ୍ଡସ୍ ମାନେ, ପ୍ରବଳ ବର୍ଷା ହେଇଛି କାଲି ସନ୍ଧ୍ୟାବେଳୁ ପୁରା ରାତି, ମାନେ ଆଜି ପାହାନ୍ତା ପର୍ଯ୍ୟନ୍ତ ଗଦ ଗଦ ବର୍ଷା ହେଲା। ଚାରିଆଡ଼େ ପାୱାର କଟ୍ ହେଇଯାଇଛି। ମାନେ ମୋବାଇଲରେ ମୋର ଚାର୍ଜ ବି ବର୍ତ୍ତମାନ ନାହିଁ। କ'ଣ କରିବି କିଛି ଜାଣି ହେଉନି। ମାନେ ପାୱାର ନ ଆସିଲେ ବର୍ତ୍ତମାନ ପାଣି ମଟର ବି ଉଠେଇ ହେବନି। ବଡ଼ ସମସ୍ୟାରେ। ଦେଖିବା କ'ଣ ହେଉଛି। କାଲି ପ୍ରବଳ ମାନେ ବର୍ଷା ହେଇଛି। ତ ଚାଲନ୍ତୁ ଦେଖିବା, ଆମର କଦଳୀ ବାଡ଼ି ଦେଖିଯିବା। କଦଳୀ ବାଡ଼ିରେ ଆମ କଦଳୀ ଖାନ୍ଦି ଭଲ ଅଛି ନା ଭାଙ୍ଗିଗଲାଣି, ଟିକେ ଦେଖିକିରି ଆସିବା। ବାବା, ଚାଲନ୍ତୁ ଆମ ବଗିଚାକୁ ଯିବା। ବାପରେ, ଆମ କଦଳୀ ଖାନ୍ଦି ଟିକେ, ଆରେ ବାପରେ, ପୁରା ନଇଁ ଯାଇଛି କଦଳୀ ଖାନ୍ଦି। ରୁହନ୍ତୁ, ମୁଁ ବ୍ୟାକ୍ କରୁଛି, ଦେଖାଉଛି। ଉପରେ ଆପଣଙ୍କୁ ଦେଖାଯିବନି, ଦେଖନ୍ତୁ। ଆପଣଙ୍କୁ ଦେଖାଗଲା କି ସେ ଉପରେ କଦଳୀ ଖାନ୍ଦିଟା ଅଛି ନା ଆପଣମାନଙ୍କୁ ଦେଖାଯାଉନି? ମୁଁ ବ୍ୟାକ୍ କରୁଛି, ଦେଖନ୍ତୁ। ଏଇଟା କଦଳୀ ଖାନ୍ଦିଟା, ଦେଖିପାରିଲେ ତ? ପୁରା ନଇଁ ଯାଇଛି କଦଳୀ ଖାନ୍ଦିଟା। ଏଇଠି ଗୋଟେ କଦଳୀ ଖାନ୍ଦି ପଡ଼ିଛି, ଆଉ ଗୋଟେ କଦଳୀ ଖାନ୍ଦି ହେଲା। ଦେଖନ୍ତୁ, ଦେଖିପାରିଲେ? ସେଇଟା ଗୋଟେ କଦଳୀ ଖାନ୍ଦି। ସେ ନଟାରେ, ସେ ପତ୍ରରେ ସବୁ ଲାଗିଯାଇଛି। ତ ଏଇଟା ପ୍ରବଳ ମାତ୍ରାରେ ନା ସାଁବାଳୁଆ ଅଛି। ସେ କଦଳୀ ଗଛର ଲାଗିଥାଏ ସାଁବାଳୁଆ କଦଳୀ ଗଛ। ଆମ ଦେଖନ୍ତୁ, ଆମ ଅମୃତଭଣ୍ଡା ଗଛ। ଅମୃତଭଣ୍ଡା ଗଛ ଦେଖନ୍ତୁ, ଛୋଟିଆ ଫୁଲଟେ ଧରିଲାଣି ଏ ଭିତରେ, ଦେଖିପାରୁଛନ୍ତି କି ନା? ଦେଖନ୍ତୁ, ଛୋଟ ଫୁଲଟେ। ଗଛ କିନ୍ତୁ ପୁରା ବଙ୍କା ହେଇଯାଉଛି, କାରଣ ଏ ଉପରେ ଯେଉଁ ଏ ବଡ଼ ଗଛଟା ରହିଯାଇଛି ଆମର, ଯେଉଁମାନଙ୍କର ଦାନ୍ତ ମାଢ଼ିରେ କିଛି ଅସୁବିଧା ଥାଏ ନା, ଏ ଗଛଟାକୁ କ'ଣ କୁହନ୍ତି, ଅପାମାର୍ଗ ଗଛ ନା କ'ଣ ଗୋଟେ କୁହନ୍ତି। ଏ ଗଛ ଦାନ୍ତ କାଠି କରନ୍ତି, ବ୍ରସିଂ କରନ୍ତି। ଦେଖନ୍ତୁ, କଦଳୀ ଗଛ ପୁରା ନଇଁ ଯାଇଛି, ପୁରା ନଇଁ ଯାଇଛି। ଦେଖନ୍ତୁ, ଆମ କଦଳୀ ଖାନ୍ଦି ଗଛ କେତେ ଲମ୍ବାରେ ଥିଲା, ସେ ପୁରା ନଇଁ ଯାଇଛି। ତାକୁ ଆଜି ଠେସ ଆଣିକିରି, ପୁରା ଠେସ ଆଣିକି ଦେବାକୁ ପଡ଼ିବ, ନଚେତ ପୁରା ଆଉ ଗୋଟେ ପବନ ଯଦି ହେଲା ନା, ଏ କଦଳୀ ଖାନ୍ଦି ଟୋଟାଲ ଭାଙ୍ଗିକିରି ପଡ଼ିଯିବ। କ'ଣ କରିବି, କେମିତି କେଉଁଠୁ ଠେସ ଆଣିକିରି ଦେବି, ମୋତେ ବହୁତ ଟେନସନ୍। କେତେ ସୁନ୍ଦର ଫଳିଛି ଦେଖିଲେ, କାରଣ କଦଳୀ ଖାନ୍ଦିଟା ଗଛରେ 3 ମାସ ରହିବ। ଦେଖନ୍ତୁ, କଦଳୀ ବଗିଚାରେ ମୁଁ ଅଛି। କଦଳୀ ଖାନ୍ଦିଟା ଆପଣ ଦେଖିପାରୁଛନ୍ତି ତ? ଦେଖନ୍ତୁ, ମୁଁ ଦେଖାଉଛି କଦଳୀ ଖାନ୍ଦିଟା ମୋ ପଛ ପାଖେ ଆପଣ ଦେଖିପାରୁଥିବେ ଅଛି ହେଲା। ଦେଖନ୍ତୁ କଦଳୀ ଗଛଟା। ତ ଆକୁ ପୁରା ଠେସ ଦେବାକୁ ପଡ଼ିବ, ନହେଲେ ପୁରା ଗଛଟା ତଳକୁ ଝୁଲି ପଡ଼ିବ, ଖାନ୍ଦିଟା ଟୋଟାଲ ଭାଙ୍ଗିଯିବ। ତ କେମିତି କ'ଣ ଠେସ ଦେବି, ମୋତେ ଟେନସନ୍। ଏପାଖେ କ'ଣ କଦଳୀ ଗଛ ଆଉ ଗୋଟେ ଭାଙ୍ଗିକିରି ପଡ଼ିଛି, ଦେଖିବା ଚାଲନ୍ତୁ। ଆରେ ଆରେ, ଏ କଦଳୀ ଗଛ ଏଇଟା ଭାଙ୍ଗି ଯାଇଛି, ଦେଖନ୍ତୁ। ମାନେ ପବନ କାଲି ପ୍ରବଳ ହେଇଛି। ଦେଖନ୍ତୁ ଗଛ ପୁରା, ଦେଖନ୍ତୁ ଗଛ ପୁରା ଭାଙ୍ଗିକିରି ଶୋଇ ପଡ଼ିଛି। ପବନ ବାତ୍ୟା ହେଲା ମାନେ ନା ମୁଖ୍ୟତଃ ଏ କଦଳୀ ବଗିଚା। କଦଳୀ ବଗିଚା ଯାହାର ଥିବ, ସେ କଦଳୀ ପୁରା ଭାଙ୍ଗିଯିବ।